ରାଜସ୍ୱ ନିରୀକ୍ଷକ ଖେଳିବେ ବକ୍ସିଂ ଚାମ୍ପିଅନସିପ୍, ତାହା ପୁଣି ଜାତୀୟ ସ୍ତରରେ। ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବରୀ ତହସିଲ ଅନ୍ତର୍ଗତ ବାଲିଆ ନିରୀକ୍ଷକ କାର୍ଯ୍ୟାଳୟଠାରେ ଆର୍ଆଇ ଭାବେ କାର୍ଯ୍ୟ କରନ୍ତି ଆଲୋକ କୁମାର ମଲ୍ଲିକ। ଆଲୋକ କାର୍ଯ୍ୟ କରନ୍ତି ସତ, ହେଲେ ପିଲାବେଳୁ ବକ୍ସିଂ ପ୍ରତି ଥିଲା ତାଙ୍କର ଦୁର୍ବଳତା। ସେ ଯେଉଁ ସ୍ଥାନରେ ବକ୍ସିଂ ପ୍ରତିଯୋଗିତା ହେଉଥିବାର ଖବର ପାଆନ୍ତି, ସେଠାରେ ପହଞ୍ଚି ଯାଆନ୍ତି। ଆଲୋକଙ୍କ ଏହି ନିଶା ଆଜି ତାଙ୍କୁ ପହଞ୍ଚାଇ ପାରିଛି ଜାତୀୟ ସ୍ତରରେ।
ହଁ, ସକାଳୁ ଆମର 10ଟା ବେଳେ ଅଫିସ୍ ରହୁଛି, ତ ସକାଳୁ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ ହୁଏ। ଏମିତି ମୁଁ ଖାଲି ରନିଂ ଏଇଠି କରିପାରିବେନି, ରନିଂ ପାଇଁ ଟିକେ ସୁବିଧା ନାହିଁ। ତାକୁ ଛାଡ଼ିଲେ ଅନ୍ୟ ସବୁ ୱାର୍କଆଉଟ୍ ହୁଏ। ଆଉ ଶନି ରବି ସେଠୁ ଗଲେ ଉତ୍କଳରେ ସେଠି ଆମର ସବୁ ପ୍ରାକ୍ଟିସ୍ ହୁଏ। ରନିଂ ଟ୍ରେଡ଼ମିଲ୍ ଅଛି, ବାହାରେ ଫିଲ୍ଡ ୱାର୍କଆଉଟ୍ ସବୁ ସେଗୁଡ଼ା କରାଯାଏ। ହଁ, ଏବେ ତ ତହସିଲଦାର ସାର୍ଙ୍କୁ ମୁଁ କହିଥିଲି, ସାର୍ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଛୁଟି ଦେବାକୁ ରାଜି ଅଛନ୍ତି। ଆଉ ଛୁଟି ନେଇଥିଲେ ବି, ଏବେ ବି କାଲିଠୁ ବି ଛୁଟିରେ ରହିବି। ଆଉ 2-3 ଦିନ ଟିକେ ପ୍ରାକ୍ଟିସ୍ କରିବୁ, ଟିକେ ବି ସିରିୟସ୍ ପ୍ରାକ୍ଟିସ୍ ଚାଲିବ। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ପ୍ରାକ୍ଟିସ୍ ଚାଲିଛି ଏବେ।
ଗତ 16 ଓ 17 ତାରିଖରେ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିବା ସପ୍ତମ ଏଲିଟ୍ ରାଜ୍ୟ ପୁରୁଷ ବକ୍ସିଂ ଚାମ୍ପିଅନସିପ୍ରେ ଆଲୋକ ଅଂଶଗ୍ରହଣ କରି ଏହି ସଫଳତା ଲାଭ କରିଛନ୍ତି। ଆସନ୍ତା 24 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ମେଘାଳୟର ଶିଲଂଠାରେ ହେବାକୁ ଥିବା ସପ୍ତମ ଏଲିଟ୍ ଜାତୀୟ ପୁରୁଷ ବକ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଲୋକ ସିଦ୍ଧିଲାଲ ମାରାଣ୍ଡିଙ୍କଠାରୁ ପ୍ରଶିକ୍ଷଣ ନେଉଥିବା କଥା କହିଛନ୍ତି ସେ। ଏ ବାବଦରେ ସ୍ଥାନୀୟ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରକୃତରେ ଅତ୍ୟନ୍ତ ଉତ୍ସାହୀ ଏବଂ ବହୁତ ଖୁସି ଲାଗୁଛି ଯେ ଆମର ତହସିଲରେ ସେ ବହୁତ ନାଁ କରିଛନ୍ତି। ଆଲୋକ କୁମାର ମଲ୍ଲିକଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆଗାମୀ ଦିନରେ ସେ ଯେଉଁ 75ରୁ 80 କିଲୋଗ୍ରାମ ବର୍ଗରେ ମୁଷ୍ଟିଯୋଦ୍ଧା ଭାବରେ ଏଇଠୁ ସର୍ବଭାରତୀୟ ସ୍ତରରେ ସେ ଯୋଗଦାନ କରିବା ପାଇଁ ଯାଉଛନ୍ତି କମ୍ପିଟିସନରେ, ସେଥିଲାଗି ବି ଅନେକ ବଧାଇ।
ତେବେ ରାଜସ୍ୱ ନିରୀକ୍ଷକ ଅଧିକାରୀ ଜାତୀୟ ସ୍ତରରେ ଭଲ ଖେଳି ସୁନାମ ଅର୍ଜନ କରନ୍ତୁ, ଏତିକି ଆଶା। ଯାଜପୁର ଜିଲ୍ଲା ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।